କଳାହାଣ୍ଡି ଉତ୍ସବ କାଁ ଯାଏସି ଜାନସ କାଁ?
କାଁ କରି?
କାଁ ଯାଏସି?
ମୁଇଁ ବି ନାଇଁ ଜାନେ। ଗୁଟେ ସବୁ ଲୋକ ଏକା ସାଙ୍ଗେ ହେବେ ବୋଲିକିନା।
କାଁ ବୋଲି କରି?
ହଁ, ସବୁ ଲୋକ ଏକା ସାଙ୍ଗେ ହେବେ ଆରୁ ଦେଖିବେ, ସବୁ ଲୋକ ମଜା ମାରବେ ବୋଲିକିନା।
ଜଗୁ କେନ୍ ବତେ? ଚାଲ ଚାଲ। ଆଜି ଭାଇ କଳାହାଣ୍ଡି ଉତ୍ସବ, ଆମର କଲା ସଂସ୍କୃତିକେ ବଚାବାର ଦିନ ଆଜି। ଆଜି ଆମେ ବାହାରିଛୁ ଭାଇ ଲିଫ୍ଟ ନେ। ଜଗୁ ପଲେଇ ଗଲେ ଆଗେ ଆଗେ, ମୁଇଁ ତାଙ୍କର ପଛେ ଅଛେ। ଦୁଇ ଲୋକକେ ସାଙ୍ଗେ ସାଙ୍ଗେ ଲିଫ୍ଟ ନେଇ ମିଲେ, ହେଥିଲାଗି କେନ୍ତା ସେମାନେ ପଲେଇ ଗଲେ ଆଗେ, ମୁଇଁ ଅଛେ ଭାଇ ପଛେ।
ତ ଫାଇନାଲି ମୁଇଁ ଖେଟି ଗନି ଛତିକୁଡ଼ା।
ଆଉ ଗୋଟେ ଲିଫ୍ଟ ମିଲିଗଲା।
ଭବାନୀପାଟଣା ତକ୍। ତ ଫାଇନାଲି ଗାଇସ୍, ମୁଇଁ ଭବାନୀପାଟଣା ଖେଟି ଗଲି ଆର୍ ପପୁଦା ଆସୁଛନ୍।
ଭବାନୀପାଟଣା ଯିବ କାଁ? ଭବାନୀପାଟଣା। ବାଏ ବାଏ।
କେନ୍ ଜାଗା ନେ ଖେଟଲେ ନ ଯେ ମୁଇଁ ବି ନାଇଁ ଜାନବାତା। ତ ଚାଲ ଯିମା ଷ୍ଟାଡିୟମ କେ କଳାହାଣ୍ଡି ଉତ୍ସବ ଦେଖି।
ଜେନେରାଲ ସାଙ୍ଗେ ଆସିନି ଭାଇ। ଦେଖିପାରୁଥିବେ ଭାଇ, ପୋଲିସ ମାନେ ମନା କରୁଛନ୍ ନା ଏ ସାଇଡ୍ ଏଣ୍ଟ୍ରି ମାରବା ଲାଗି ହେଲା। ସେନେ କେନ୍ତା ଯୁକ୍ତି ତର୍କ ଚାଲିଛେ, ଭାଇ ମାନେ କହୁଛନ୍ କେନ୍ତା ଯେ ଆମକେ ଛାଡ଼ି ଦିଅ ବୋଲି କରି। ଭାଇ ଏଇଟା କେନ୍ତା ସନ୍ଧ୍ୟା ଟାଇମ୍ ହେଇଗଲା ନା, ଏଇ ଟାଇମ୍ରେ ଯାତ୍ରା ଟାଇମ୍ ଆରମ୍ଭ ହେଇଗଲା। ଜୟ ଜୋହାର ଭାଇ। ଆମର କଳାହାଣ୍ଡି ନେ ଭାଇ କଳାହାଣ୍ଡି ଉତ୍ସବଟେ ହେସି, ଯେନ୍ଟାକି 3 ଦିନ ଧରି ହେସି। ଆପଣମାନକେ ଆଜି ଆମେ ବୁଲି ଆଣିଛୁ ଆମର କଳାହାଣ୍ଡି ଉତ୍ସବ। ଚାଲ ଆସ। ମୁଇଁ ଇନେକେ ଭାଇ ପାଖାପାଖି 3-4 ବର୍ଷ ହେଲାନ ଆସୁଛେ ହେଲା, ଫିର୍ ବି କେନ୍ତା ଆସିଲେ ଭଲ ଏକା ଲାଗୁଥିସି ବୋଲେ, ଫିର୍ ବି କିଛି ନୂଆ ଜିନିଷ ତ ନେଇ ଦେଖା ବୋଲେ, କିଛି ଟେକ୍ନୋଲୋଜି ବାଲା ଯେନ୍ଟାକି ଆମର ସଂସ୍କୃତିକ ତ ବଚାବାର ଜିନିଷ କରାହଉଛି ବୋଲେ, ଫିର୍ ବି କେନ୍ତା ଯେନ୍ ବି କିଛି ଆଡ଼ଭାନ୍ସ ଟେକ୍ନୋଲୋଜି କି କିଛି ଏମିତି ଜିନିଷ ଆନବା କଥା। ଆରୁ ଇନେ କେନ୍ତା ଲୋକମାନକେ ଟିକେ ପଚରାମା, ସେମାନେ ଆମର କଳାହାଣ୍ଡି ଉତ୍ସବର ମହତ୍ଵ ବିଷୟରେ କାଣା କାଣା ଜାନିଛନ୍ ଆର୍ ସେମାନେ ତାର ଇଟା ଉଦ୍ଦେଶ୍ୟଟା କାଣା, ସେ ଜିନିଷ ମାନକେ ବୁଝବାକେ ଚେଷ୍ଟା କର୍ମା। ବାବା, ଆପଣଙ୍କ ଯାତ୍ରା କେନ୍ତା ଲାଗୁଛେ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛେ କେଁ?
ହଁ, ଠିକ ଅଛି।
ଆଗରୁ କେତେ ଥର ଆସିଛନ୍ ଏନେକେ?
ନାଇଁ, ମୁଇଁ ସବୁବେଳେ ସବୁ ବର୍ଷ।
ସବୁବେଳେ ନା କେଁ? ଏଟା କାଣା ଆପଣ ଗୋଟେ ଆପଣ ଶିବର ଭକ୍ତ କି?
ହୟ, ମୁଇଁ ଗୋଟେ ଗାଁର ଦେହୁରୀ, ନାଗ ସାପ ମାନେ ବି ଧରସି, ଗାନା ବାଜନା କରସି।
ନମସ୍କାର।
ହୟ, ବହୁତ କିଛି କରସି।
27ତମ କଳାହାଣ୍ଡି ଉତ୍ସବ ଘୁମୁରା 2025। ଏ ଭାଇ ସତକେ ସତ ବାଉଁଶ, ଏଇଟା ବାଉଁଶ ପତି ନେ ବଞ୍ଚେ ଭାଇ ପାକା ନନୁ। ଓହୋ, ଏଟା ଯେନ୍ଟା ପ୍ଲାଏଟ୍ ଲାଗିଛେ, ଭଲ ବଢ଼ିଆ ବନା ହେଇଛେ। ଏଥର ବଢ଼ିଆ ସେଲ୍ଫି ପଏଣ୍ଟଟେ ଅଛି ଏଇନେ। ଏବେ ଭାଇ ଆମେ ପଶବାକେ ଯାଉଛୁ, ଆସ ପାରବା ମଞ୍ଚକେ ଯିମା। ସେ ଯେନ୍ ଉପରେ ଦେଖୁଛ ଭାଇ, ସେଟା କେନ୍ତା ଯେନ୍ ଛତିଶଗଡ଼ି ଷ୍ଟାଇଲ୍ ଅଛେ, ଛତିଶଗଡ଼ି ବାଲେ ଏନ୍ତା ଆକାର ରସନ୍, ଢୋଲ ଧରିଛନ୍।
ବଜା ଟିକେ ସହି ନାଇଁ ପାରତେ ଆର୍ ମୁଇଁ ଷ୍ଟେଜ୍ ମୁଇଁ ବାଜେ। ମୋରଟା ଅଛେ ତା ମୁଇଁ ଗୁଟେ ଲୋକ ବଜାବି ବାବା, ମୁଇଁ ବି କେନ୍ଟା ନାଇଁ ବାଜେ। ମୁଇଁ ପୁରୁଣା ଇ ପାଠ ଯିଏ କରବା ନାଇଁ କେ ଯାର କଲଜା ଏଡ୍ଡା ଥିବା ଇ କଳା ଦେଖାଇବା ଦୁନିଆ ସାରା, ନହେଲେ ନାଇଁ କରିପାରେ।
ଏହାକୁ ପଚାରନ୍ତୁ ଆଜ୍ଞା। ନାଇଁ କରିପାରେ।
ବୁଝିପାରୁଛ କି ନାଇଁ ଆପଣମାନେ?
ଠିକ
ସତ୍ କଥା କହିଲି କି ତମର ମନକେ ଗଲା କି ନାଇଁ?
ବହୁତ ମସ୍ତ ଲାଗଲା ଦେଖବାକେ, ପୁରା ଖତରନାକ ଲାଗଲା।
ହୟ ସାର୍, ହୟ ସାର୍, ହୟ ସାର୍, ମତେ ବହୁତ ଖୁସି ଲାଗଲା।
ମୁଇଁ ଆପଣମାନଙ୍କର ସିଂହ ବାଜାକେ ଦେଖିକରି, ଆପଣଙ୍କର ତୁରିକେ ପୁଣି ଦେଖିକରି ସ୍ୱର କଣ୍ଠ
ଆରି ଅଛେ ଆଜ୍ଞା, ଆରି ତ ଅଛେ, କେତେ ଖେଳ ଅଛେ, ଅନେକ ଅନେକ ଖେଳ ମାନ ଅଛି ଆରି।
ଏଟାକେ ସିଂ ବଜା କହେସନ୍।
ସ୍ୱର।
ହଁ, ଏଇଟା ସିଂ ବଜା କହିସନ୍।
ସିଂ ବଜା ନା?
ଏଇଟା ସିଂହ ବାଜା ଆଜ୍ଞା।
ବିଭିନ୍ନ ପ୍ରକାର ଖେଳ ଅଛି।
ଏଇଟା ହେଲା ପୁରୁଣା କାଳିଆ ସିଂହ ବାଜା ଆଜ୍ଞା, ପୁରୁଣା କାଳିଆ ମଣ୍ଡଳ ଆଜ୍ଞା।
ଆଜ ପୂର୍ବେ ରାଜା ଘରେ ବାଜୁଥିଲା।
ଏଇଟା ହଉଛି ଆଜ୍ଞା ବେଦି ସାରିଆ ଶୁଭ ବଜା ଆଜ୍ଞା। ଇତି ମଙ୍ଗଳ ବାଦ୍ୟ ବୋଲିକିରି ଅଛି ଆଜ୍ଞା। ଦେବୀ ଦେବତା 22 23ଟା ଅଛି ଆଜ୍ଞା ଦେବୀ ଦେବତା।
ଏଇଟା ରାଜା ଘର ବାଦ୍ୟ ଏଇଟା।
ଏଇଟା ରହୁଛେ। ଇ ବଜାନେ ଦୁନିଆ ରଜା ରାନୀ ବିହା ହଉଥିଲେ, ରଜା ରାନୀ ବିହା ହଉଥିଲେ, ବୁଝିଛ କି ନାଇଁ?
ହଁ,
ତାପରେ ଏବେ ପଇସାର ବାହାଦୁରୀ ଲୋକ ନାଇଁ, କେଶ ବଜା ଟିକେ ଲଗେଇ କରି ଭିଆଇପି ପରା ସେମାନେ ବଜା ମରି କରୁଛନ୍।
ହଁ,
ଏଇଟା ହଉଛି ଆମେ ପାଞ୍ଚ ପୂର୍ବ କାଳିଆ ପାଟ ପାଞ୍ଚ ଜଣର ବଜା ଏଇଟା ମୟୂରୀ ଆଜ୍ଞା ଏଇଟା।
ମତେ ଖୁବ ଖୁସି ଲାଗଲା ଦେଖଲା ଏଇ ଜିନିଷ ଗୋଟେ।
ହଉ ସାର୍, ହଉ।
ଠିକ, ନମସ୍କାର।
ମୋର ଘର କେନ୍ଦୁଗୁଡ଼ା।
ଇ ଦାଦା ଭାଇ କେନ୍ତା ଇ ଯେନ୍ ବଜା ବୋଲଛନ୍ ସେ ଭେଲିଟା ନେଇସି। ଇ ଦାଦା କେନ୍ତା ଇନକେ ବୋଲେ ତାଙ୍କର ପ୍ରୋଗ୍ରାମ ଅଛେ ବୋଲ ତ ଯେନ୍ ସିଂ ବଜା ଦେଖିଲେ ଆର୍ ସେମାନେ ସହି ନି ପାରେ ବୋଲେ ଏତେ ମଜା ଲାଗଲା ସେମାନକେ ଯେ ସେମାନଙ୍କ ଭିତରୁ କହିଲା ଯେ ଯାହା ଦେଖିକରି ଯା ଆର୍ ସେମାନଙ୍କୁ ଟିକେ ଜୋଶ ଯୋଗା, ପ୍ରୋତ୍ସାହନ ଦେ ବୋଲିକରି। ହେଥିଲାଗି ସେମାନେ ଆସିଲେ ଆରୁ ଦାଦା ମାନେ କହୁଛନ୍ ଯେ ଏତେ ଭଲ ଜିନିଷଟେ କରୁଛ ବୋଲିକରି। ଏ ନିନି ଉଠେ ଦେଖ, ଏ ଭାଇ ଟ୍ରାଇବାଲ ଡ୍ରେସ୍ ତି ଆସିଛି ହୋ, ଟ୍ରାଇବାଲ କଷ୍ଟ୍ୟୁମ୍ ତି ଖତରା ଦିଶଛି। ଏ ତ ନିନି ଛୋଟଟା ଦେଖୁଛ କେଁ? ଏଇଟା ଭାଇ ପାରବା ମଞ୍ଚ ତାଙ୍କର ପ୍ରୋଗ୍ରାମ ଥିବ ଆଜି, ନାଚା ଡେଗା କରବେ। ଭାଇ ମାନେ, ଆମର କଳାହାଣ୍ଡି ଉତ୍ସବ କାଁ ଯାଏସି ଜାନସ କାଁ?
କାଁ କରି?
କାଁ ଯାଏସି?
ମୁଇଁ ବି ନାଇଁ ଜାନେ।
ଖତରା ଆନ୍ସର। ନାଇଁ, ଅସୁବିଧା ନାଇଁ, ଦିଅ ହାତ ଦିଅ। ନାଇଁ ଜାଣିଲେ ଅସୁବିଧା ନାଇଁ। କାଁ ଯାଏସି ଜାନସ କଳାହାଣ୍ଡି ଉତ୍ସବ?
ଗୁଟେ ସବୁ ଲୋକ ଏକା ସାଙ୍ଗେ ହେବେ ବୋଲିକିନା।
କାଁ ବୋଲି କରି?
ହଁ, ସବୁ ଲୋକ ଏକା ସାଙ୍ଗେ ହେବେ ଆରୁ ଦେଖିବେ, ସବୁ ଲୋକ ମଜା ମାରବେ ବୋଲିକିନା।
ହଁ, ଠିକ କଥା କହିଲ ନା। ହଁ ଭାଇ, କଳାହାଣ୍ଡି ଉତ୍ସବ କାଁ ଯାଏସି ଜାନସ କାଁ?
ନାଇଁ ଜାନୁ, ନାଇଁ ଜାନୁ।
କାଁ ଲାଗି? ଏଣ୍ଟରଟେନମେଣ୍ଟ ଲାଗି।
ଏଣ୍ଟରଟେନମେଣ୍ଟ।
ହଁ
ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ ଆରୁ ଆମର୍ କଳାହାଣ୍ଡିର ଯେତେ ସଂସ୍କୃତି ମନ ଅଛେ, ହେଟାକେ ବି ଦେଖାବା ଲାଗି।
ହଁ ହଁ ଭାଇ, ଠିକ କଥା କହିଲ। ଆର୍ କିଏ ଜାନସ କାଁ ଭାଇ? ଶୁଣ, ଆମର କଳାହାଣ୍ଡି ଉତ୍ସବ କାଁ ଯାଏସି ଜାନସ କାଁ? ପିଲେ ଜାନସ କାଁ? ନାଇଁ ଜାନ? ଠିକ୍ ଅଛି, ତମ ଠିକ୍ ଆନ୍ସର୍ ଦେଲ। ପାରବା ମଞ୍ଚ କୁନି କୁନି ଛୁଆମାନଙ୍କୁ ସୁଯୋଗ ଦେସି ତାଙ୍କର କଳାକାରୀ ଦେଖାବାକେ। ଏଇଟା ବୋଧେ ଭାଇ କୁଆନ ଲେ ବନିছে ଯେନ୍ ଉପରଟା। ଧର ଧର ଧର, ଯୋଉ ଧର, ଉଧର ଦେମା, ଧର ଏମନକେ। ଆସ ଆସ, ଆସ, ଉଧର ଆସ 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 ଆସ,
मुझे भी उतारते हैं, डर लगता है।
ଏ ଭାଇ, ଚାଲ ଉତର। ଏଇଟା ମାନେ ସେ କ୍ଷେତ୍ରୀ ମାନେ ଭାଇ, ବୁଝିଲ ତ, ଯେନ୍ ଲାଗି ଇନା କିଛି ବିକବା ଲାଗି ଆସିଛନ୍, କିଛି ତାଙ୍କର ପେଟ୍ର ଗୁଜାରା କରବା ଲାଗି ଆସିଛନ୍, ହେଥିର୍ ଲାଗି ବୋଲେ ସେମାନେ ଯେ ଆମେ ଜଗି ପାରୁଛନ୍। ନହେଲେ ଅଲଗା ପିଲା ଛୁଆ ମାନେ ନାଇଁ ଚଗନ୍ ବୋଲ ତ, ଯେନ୍ କି ବୋଲେ ବି ସ୍କୁଲ ଯାଉଥିବେ କି କେନ୍ତି ବୋଲେ ସେମାନେ ଡରସନ୍ କେନ୍ତା। ଏମାନେ କାଁ ଯେ ତାଙ୍କର ଡର ଭୟ ନାଇଁ ନା, ସେମାନେ ସେ ମାହୋଲରେ ବଢ଼ିଛନ୍, ହେଥିର୍ଲାଗି କେନ୍ତା ସେମାନେ ଏମିତି ଜାଗା ମାନେ ଏମିତି କାମ ମାନେ କରିପାରୁଛନ୍ ଏଠିକି ଛୁଆ ଥାଇ କରିବି। ଏବେ ଭାଇ ଆମେ ପଶବାକେ ଯାଉଛୁଁ ଆର୍ଟ ସେକ୍ସନ୍କେ। ସବୁଥର ଭାଇ ଏଇ ଜାଗା ପଶି ହେଲା ବୋଲେ କାଁ କାଜି ଜାଣିଛ କେନ୍ତା ଇନେ କେନ୍ତା ନୂଆ ନୂଆ ପେଣ୍ଟିଂ ବନାସନ୍, ନୂଆ ନୂଆ ଆଇଡ଼ିଆସ୍ କିଛି ଗୋଟେ ତାଙ୍କର ପେଣ୍ଟିଂ କେନ୍ତା କିଛି ଗୋଟେ ଖୁରାପାତି ଥିସି, କିଛି ଗୋଟେ କଳାକାର ଥିସି।
ପେଣ୍ଟିଂ ଗୁଟେ ଏନ୍ତା ଜିନିଷ୍, ଆର୍ଟିଷ୍ଟର ମନର ଭାବନାକେ ଦର୍ଶାସି, ଗୁଟେ ଷ୍ଟୋରିକେ କନଭେ କରସି।
ଗୋଟେ ଓମେନ୍ସର ତିନିଟା ଫର୍ମ ଅଛେ। ତ ଏନେ ମା କାଳୀ ଅଛନ୍, ଲକ୍ଷ୍ମୀ ଆଉ ସରସ୍ୱତୀ, ତିନିଟା ଫର୍ମ ଅଛେ ମାଙ୍କର। ତ ଏଇ ଜାଗାରେ
ଓହୋ, ଏଇଟା ରେପ୍ର ସିମ୍ବଲ ବା ହାତ ହାତ କଣ ଥିଲା।
ହଁ, ବେଶ।
ଓହୋ।
ତ ଏନେ ଆଉ ଗୋଟେ ମାନେ ଡେଭୋଟିସ୍ ମାନକେ ଦେଖା ହେବା। ଆଉ ମାନେ ଏଇ ଜାଗାରେ ଏଇଟା ଦେଖା ଯାଉଛି ଯେ ଗୋଟେ ଗର୍ଲସ ଲକ୍ଷ୍ମୀର ସ୍ୱରୂପ ଆଏ। କେନ୍ତା ଲକ୍ଷ୍ମୀଙ୍କର ସ୍ୱରୂପ, ମାନେ ଯେନ୍ତାକି ଗୋଟେ ମ୍ୟାନେଜମେଣ୍ଟ କରୁଛେ, ମାନେ ଗୋଟେ ଘରକେ ଚଲଉଛେ, ତ ସେ ମ୍ୟାନେଜମେଣ୍ଟ ତାଙ୍କର ଏଇଟା ସିମ୍ବଲ ହେଲେ। ମା କାଳୀ ରୂପରେ ଯେତେବେଳେ କିଛି ପିଲା ଯଦି ଦୁଷ୍ଟମି କରୁଛେ, ତାକେ ସହି କରବାର୍ ଲାଗି ସେନ୍ତା ମା କାଳୀ ରୂପରେ ଶକ୍ତି ସ୍ୱରୂପ ଅଛେ। ତ ସେ ଜମିନ ଯଦି ତାର ଇଏ ମାନେ ଯଦି ଚାହେବା, ତ କାକେ ଦଣ୍ଡ ବି ଦେଇପାରବା ଆଜିକାଲି ଡେଟ୍ରେ। ଆଉ ସରସ୍ୱତୀଙ୍କର ସ୍ୱରୂପ ଦେଖା ହଉଛେ ଏଥିର୍ ଲାଗି ଯେ ଏ ଜାଗାରେ ମାନେ ଜ୍ଞାନର ବି ଦଉଛେ, ଯେହେତୁ ଛୋଟ ଛୁଆକେ ଯେନ୍ତା ଆମେ ମାନେ ଶିଖଉଛୁଁ ଏଇଟା ମା, ଏଇଟା ବାପା ବୋଲିକିରି, ତ ସେଇଟା ଏକା ତିନିଟା ଫର୍ମକେ ଦେଖା ହଉଛେ। ତ ଆମେ ଏଟ୍ the same time ଯେନ୍ ଡେଭୋଟିସ୍ ମାନେ ପୂଜା କଲାଟା ଦେଖା ହେବା ଆଉ ପେଣ୍ଟିଂ ନାଇଁ ବନାବାର ତାହେଲେ। ତ ସେ କାଣା କରୁଛନ୍, ମାନେ ଏକ ତ ଆମେ ଗୋଟେ ନାରୀକେ ମାନେ ପୂଜା କରୁଛୁଁ ନାରୀ ସ୍ୱରୂପକେ, ଆଉ ସେକେଣ୍ଡ ଟାଇମ୍ରେ କାଣା ହଉଛେ, ତାଙ୍କର ଉପରେ ଅତ୍ୟାଚାର ବି କରୁଛୁଁ, ମାନେ ସେ ଫର୍ମର ଅପମାନ ବି ହଉଛେ।
ସେଟା କହିଲ। ହଁ,
ତ ତାଙ୍କୁ ରେସ୍ପେକ୍ଟ କରୁନ୍ ବୋଲିକିରି ଏଇ ଜାଗାରେ ଏଇ ଜିନିଷଟା ଦେଖା ହଉଛେ।
ବାସ୍, ଠିକ୍ କଥାଟେ କହିଲେ।
ହଁ।
ଏଇଟା ଯେନ୍ କମ୍ପ୍ଲିଟ୍ ହେଲା ପରେ କିଛି କମ୍ପିଟିସନ୍ ବେଶୀ କି ଆର୍ଟଟା?
ନାଇଁ, ଆକ୍ଚୁଆଲି କମ୍ପିଟିସନ୍ ତ ନାଇଁ, ସେ ମାନେ ଖାଲି ଫାଇନ୍ ଆର୍ଟ ଉପରେ ଅଛେ। ଆଉ ଏଇଟା ମାନେ ସମସ୍ତେ ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେନ୍ଟା ଅଛନ୍, ଆମର କଳାହାଣ୍ଡିରେ ଯେତେ ଅଛନ୍, ଭବାନୀପାଟଣା।
ଆପଣଙ୍କ ଗାଁ କେନ୍ଟା? ଭବାନୀପାଟଣା ନା?
ହଁ, କଳାହାଣ୍ଡିରେ ଯେତେ ବି ଅଛନ୍ ସବୁ ଆର୍ଟିଷ୍ଟ ଉପରେ ମାନେ ନେଇକିରି ଫାଇନ୍ ଆର୍ଟ ଇଏ କରାହେସି।
ଭଲ ଲାଗଲା ଦାଦା, thank you.
Thank you, thank you so much.
କଥା ହେଇପାରିବେ? ଏଇଟା ଯେନ୍ ଆର୍ଟଟା ବନେଇଛନ୍, ଏଇଟା କେମିତି ବୋଲେ କିଛି ବୁଝି ନାଇଁ ପାରିଲି ତ ମୁଇଁ ଏଇଟା। ତ ମୁଇଁ ମତେ କାଣା ଲାଗୁଛି କହୁଛେ ହେଲା ବୋଲେ ଗୋଟେ ମାଟେ ଛୁଆକେ ଧରିଛେ ଏନ୍ତା ଲାଗଲା ମତେ।
ନାଇଁ, ଆକ୍ଚୁଆଲି ନେଇକି ଯେନ୍ ଛୁଆ ମାନେ ନେଇକି ଯେନ୍ ଛୋଟ ବେଲେ ନେଇକି ତାର ମା ନେଇକି ଯେନ୍ କଷ୍ଟ କରି ଚଲେଇସି।
ହଁ,
ଗୋଟେ ଗୋଟେ ପା ମାଣ୍ଡି ମାଣ୍ଡି ଚଲେଇବାଟା ଶିଖେଇ ବେଶୀ।
ଓହୋ, ମା ତାକେ ଚାଲବାଟା ଶିଖଉଛି,
ଚାଲବାଟା ଶିଖଉଛେ, ତାର ନିଜର ପାଦେ ନେଇକି ଠିକଣା ରଖି କରି ତାର ହଁ, ସପୋର୍ଟ କରି କରି ଶିଖଉଛେ।
ସପୋର୍ଟ ଦଉଛି। ଏ ଭାଇ, ଖତରା ଜିନିଷ ବନେଇଛ।
ଭଲ ଜିନିଷ, ଭଲ ଲାଗୁଛି।
ହଁ, ଭଲ ଲାଗଲା, ଭଲ ଲାଗଲା।
ଅଧା ପେଣ୍ଟିଂ।
ବହୁତ ଖତରନାକ ଭାଇ। ଆପଣଙ୍କ ଗାଁ ଦାଦା?
ମୋର ଗାଁ ହେଉଛି କୋରାପୁଟ ଆକ୍ଚୁଆଲି।
କୋରାପୁଟ ରହିଛନ୍?
ହଁ, ମୁଇଁ ଭବାନୀପାଟଣା ଆକ୍ଚୁଆଲି ରହୁଛି।
ରହିସନ୍ ନା? ହଉ, ଠିକ୍ ଅଛି ଭାଇ, ଭଲ ଲାଗଲା, ବଢ଼ିଆ। ଆପଣଙ୍କ ଘର ଦାଦା?
ବାଲେଶ୍ୱର।
ବାଲେଶ୍ୱର। ଏତେ ଦୂର କେନ୍ତା ଆସିଲେ?
ମୁଁ ଏଠି ଜବ୍ କରୁଛି ପିଏଚ୍ରେ।
ଭବାନୀପାଟଣାରେ।
ହଁ।
ଯେ ଆପଣଙ୍କ ଏଇ ଉତ୍ସବଟା କେମିତି ଲାଗିଲା?
ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି।
ହଁ।
ଭଲ ଲାଗିଲା।
ହୁଁ।
ଆମର ଭୁବନେଶ୍ୱରରେ ବି ସେମିତି ଏମିତି ହୁଏ।
ଭୁବନେଶ୍ୱରରେ ବୋଧେ ସେ ଆଦିବାସୀ ମେଳା ହୁଏ?
ହଁ।
ଯାଇଛନ୍ତି ସେ ଜାଗାକୁ?
ହଁ, ଏଟା ବି ଯାଇଛି। ଏଠି ବି ସେମିତି ଭଲ ଦେଖିଲେ, ବହୁତ ଭଲ ଏଠି କରିଛନ୍ତି।
ଆଉ ଯେ ଆର୍ଟଟା ପେଣ୍ଟିଂ ମାନେ ଦେଖିଲେ, କେମିତି ଲାଗିଲା?
ଭଲ ହେଇଛି।
ଏ ଦୁଇଟା କଥା ହଉଛୁ କେନ୍ତା, ସ୍କୁଇଡ୍ ଗେମ୍ ଦେଖିଛୁ କେଁ, ଯେନ୍ ଗୁଲି ମାରିବା ସେ ମରିଯା ବୋଲୁଛନ୍ ଭାଇ। ବୋଲେ ଦେଖୁଛ ତ, ବୋଲେ ଫିଲ୍ମର କେନ୍ ଉପରେ କେନ୍ ହିସାବେ ଆମର ଉପରେ ଇମ୍ପାକ୍ଟ ପକାସି ଦେଖୁଛ ତ ଭାଇ। ମାନେ ମନେକର ଯଦି ଅରିଜିନାଲ ବନ୍ଧୁକ ଥିତା, ମନେକର ତାର ବାପା କିଛି ସର୍ଭିସ୍ କରୁଥିଲେ କି ଡିଫେନ୍ସ ଲାଇନ୍ ଥି ବୋଲେ ଭାବୁଛ ତ, ଯଦି ମନେକର ଗନ୍ ପାଇଗଲେ, ବୁଝିପାରୁଛ ତ, ଫିଲ୍ମ ମନେକର ଏନ୍ତା ଇମ୍ପାକ୍ଟ ପକାସି ଭାଇ।
Revolver, revolver.
ହଁ, ସ୍କୁଇଡ୍ ଗେମ୍ କେନ୍ତା ଲାଗ୍ସି? ହଁ, କେନ୍ତା କରସନ୍ ସ୍କୁଇଡ୍ ଗେମ୍ ଥି? ହଁ, କେନ୍ତା କରସନ୍?
ହେ ଥାଇସି ଗ୍ଲାସ୍, ସବୁ ଗ୍ଲାସ୍ରେ ଯାଇ ରେଡ୍ ଲାଇଟ୍, ଗ୍ରୀନ୍ ଲାଇଟ୍।
ହଁ।
ରେଡ୍ ଲାଇଟ୍ରେ।
ଆର୍ ଯେନ୍ ବନ୍ଧୁକ ମାରି ଯାଉଥିଲ ଯେ ଏଇଟା?
ସେଟା ଅଲଗାଟା ସ୍କୁଇଡ୍।
ସ୍କୁଇଡ୍ ଗେମ୍ ଅଛେ ତ ଏଇଟା?
ହଁ, ଅଛେ।
ଅଛେ।
ହଁ।
ତମର ନାଁ ଭାଇ?
ଅଂଶୁମାନ ନାୟକ।
ଅଂଶୁମାନ ନାୟକ। ତମର ନାଁ?
ଅଂଶୁମାନ ଦାସ।
Thank you. कितने का एक? 30 ଟଙ୍କା। 30 ଟଙ୍କା ମାନେ 20 ଟଙ୍କା ମିଶାଲେ ଆମେ ଭବାନୀପାଟଣା ବସ୍ ନାଇଁ ଆସିପାରୁଛୁଁ। ସେ ବେଲା 30 ଟଙ୍କା ଆମର ମକା ନାଇଁ ଦେମୁ, ଔକାତ କେ ବାହାରେ ଭାଇ। କଥାଟା ଏନ୍ତା କି ନାଇଁ ଭାଇ, ଆମେ କେନ୍ତା ଯାତ୍ରା ତ ଦେଖି ଆଇଛୁ ବୋଲଛ, ତାର ସଙ୍ଗେ ସଙ୍ଗେ ଯାତ୍ରା ଦେଖି ଆଇଛୁ କେନ୍ତା, ସେଇ ହିସାବେ କେନ୍ତା ଆମର ଗୋଟେ ରେସ୍ପନ୍ସିବିଲିଟି ରହୁଛି, କେନ୍ତା କେନ୍ କେନ୍ ଜାଗା ଆମକେ ଦେଖାବା ଅଛି, କେନ୍ ଜାଗାନେ ଭଲ ଜିନିଷ ମିଲୁଛେ ଆର୍ କେନ୍ ଜିନିଷ ଖରାପ ଅଛି। ଟିକେ କାଁ ବୋଲଛ? ଖରାପ ତ ନାଇଁ ନା, ଫିର୍ ବି ବେଷ୍ଟ ଜିନିଷ ଆମେ ତମକେ, ସୁଇଟେବଲ୍ ଜିନିଷକେ ଆମେ ତମକେ ସଜେଷ୍ଟ କରମୁ। ଟିକେ କାଁ ବୋଲଛ? ହଇ, କାଁ ବୋଲ? କହ, କହ।
ଯାହାର ଯାହା ପଇସା ଅଛି ସେ ସବୁକେ ଟିକେ ଟିକେ ଚାଖ।
ହଁ।
ଆମର ପଇସା ପତ୍ର ନାଇଁ ନା, ସେଥିର୍ଲାଗି ସେ ପେଟ ପୁରା ଜାଗା ଖାଇବା ଯାଉଛୁ।
ହଁ, ସିଧା କଥା ଭାଇ। ଇଟା ଭାଇ ଗୋଟେ କି ଇଟା 50 ଟଙ୍କା ହେଲା।
କଚରା ଖାଇବାନୁ ବେହତର ନି ଅଛେ କହ। ଯାତ୍ରା ନେଇ ଯିବ ଭାଇ, କେତେ ଜିନିଷ ଖାଇବ, ଆଇସ୍କ୍ରିମ୍ ଖାଇବ କିଏ ନାଇଁ ଗୁପଚୁପ୍ ଖାଇବ, କାଣା କାଣା ଖାଇବ, ବେକାର ବେକାର ଠୁସି ନେବ ହେଲା। ଇଟା ଆମେ କଚରା କବାର୍ ମାନେ କେନ୍ତା ବୋଲେ କଚରା ବୋଲେ ସେଟା କଚରା ବି ନେଇ ସେ ବୋଲতো, କାହିଁକି କେତେ ଲୋକ ସେନେ ରୋଜଗାର ବି ମିଲି ପାରୁଛେ ବା ନିଜର ପେଟ୍କେ ଦେଖବା ଅଛି ନା, ପେଟ୍ ନେ ଯେନ୍ ଜିନିଷ ଭଲଟା ଜିନିଷ ଯିବାର ଅଛି ସେଇ ହିସାବେ କେନ୍ତା ଭବାନୀପାଟଣା ଆସୁଛ ଭେଜ୍ ଲାଗି, ଖାଲି ସ୍ପେଶାଲି ଭେଜ୍ ଲାଗି ବୋଲେ ଏଇ ଜାଗା ତମେ ଆସିପାର ଭାଇ, ଖୁବ୍ ଭଲ ବନାସନ୍।
ଭଲ୍ ଲାଗଲା। ମୁଇଁ ହେଲେ ତ ପହେଲା ଫଟୋ ହେତି। ଭଲ୍ ଜିନିଷ୍ କରୁଛନ୍ ଦାଦାମାନେ, କିଛିଟା ଅନୁଦାନ କରୁଛନ୍, କିଛିଟା ସହଯୋଗ କରୁଛନ୍। ଭିନ୍ନକ୍ଷମର ଦାଦାମାନଙ୍କ ପ୍ରୋଗ୍ରାମ ରାସ୍ତା ସାଇଡ୍ ନେ ହଉଛେ ଘୋଡ଼ାଘାଟ ଛକତି ଭାଇ, ଯେନ୍ଟାକି ମତେ ଟିକେ ଠିକ୍ ନାଇଁ ଲାଗି ପାରଲା। ଇଟାରନୁ ବେହତର ଜାଗା ସେମାନକେ ଦିଆ ହେଇପାରିଥିତା।
ଆଜି ବୋଲବା ଭାଇ ସର୍ବେଦା ଆସୁଛନ୍, ସର୍ବେଦା ଯେନ୍କି ଆମର ଯେନ୍ କଳାହାଣ୍ଡିରୁ କେନ୍ତା ଆଦିବାସୀ କଲଚର୍କେ ନେଇକରି ସେମାନେ କେନ୍ତା ଲଣ୍ଡନ ଯାଇଛନ୍।
ଏ ଛୁଆ ସାଇଡ୍ ଦେସନ୍ କେନ୍ତା ଶୁଣା।
ଇ ଭାଇ ରେ।
କେନ୍ତାଟା ରେ?
ହଁ।
ତାର ହେନ୍ତା ସୋର ତ ନାଇଁ ନା।
କାଁ ସୁଟିଂ କରୁଛ ବୋଲଛ କି ଏଟା?
ଛୁଆଟା ଭାଇ ପାଖାପାଖି 5ରୁ 6 ମାସ କଣ ହେଇଯିବା। ଷ୍ଟେଜ୍ ନେ ଅଧା ଘଣ୍ଟାରୁ ଉପରେ ବି ହେଇଯିବା। ଆନାଉନ୍ସ କରି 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 ଥକିଗଲେ ଭାଇ। ତାପରେ ସେ ଦାଦା ମାନେ ଆସିଛନ୍।
ଦେଖ ଭାଇ, ଠେକି, କଖାର, କୁର୍ଲା, ଲାଉ, ଏଇଟା କାଣା ମାଖନ ଇଏ କୁମଡ଼ା ବି କହେସନ୍। ବୋଲେ କେନ୍ତା ଡେକୋରେସନ୍ କରାହେଇଛେ ଭାଇ ଇଥରଟା। ବୋଲେ ପୁରା ନେଚର୍କେ ନେଇକରି କରାହେଇଛେ ଇଥରଟା। ମାନେ ବେଶୀ କରି ବୋଲେ ଦେଖ, ବାଉଁଶ ସେନେ ବି ଲାଗିଛେ, ବାଉଁଶ ମାନେ ଲାଗିଛେ, ବାଉଁଶର ପତି ଲାଗିଛେ। ବହୁତ କିଛି ନେଚର ସାଙ୍ଗେ ଜୁଡ଼ଲା ହେନ୍ତା କିଛି କିଛି ଇଥର ବହୁତ ଜିନିଷ ମାନେ କରିଛନ୍। ଖୁସି ଲାଗଲା। ଡେକୋରେଟ୍ ବୋଲବାଟା ଭାଇ ଏକ ନମ୍ବର ଅଛି। ଭିନ୍ନ ଭିନ୍ନ ଜାଗାନୁ ଭାଇ, ଭିନ୍ନ ଭିନ୍ନ ରାଜ୍ୟରନୁ ଲୋକମାନେ କେନ୍ତା ତାଙ୍କର କଳା ସଂସ୍କୃତିକେ ଦେବାକେ ଯାକେ ଆଇ ଲାଗୁଛନ୍। ହେଲେ ଭାଇ, ଯେନ୍ କଥା କାଲି କହୁଥିଲି ସେ କଥା କାମ କହୁଛେ,
ଆମର ଆଦିବାସୀ ସଂସ୍କୃତିକେ ନେଇକରି ଲୋକ।
ଦେଶ ବିଦେଶକେ ଗଲେ ନା, ବାକି ଆମେ ଆମର ଆଦିବାସୀ ସଂସ୍କୃତିକେ ଧ୍ୟାନ ନାଇଁ ଦେଇପାରବାର୍। ବୋଲେ ଯେନ୍କି ଆମର ଅରିଜିନାଲ ଲୋକମାନେ ସେ ଜିନିଷକେ ସେମାନେ ତାଙ୍କର ଭାଗିଦାର ନେଇ ପାରୁଛନ୍। ଏଇ ଜିନିଷକେ ଟିକେ ପ୍ରଶାସନ ଟିକେ ଧ୍ୟାନ ଦେତା ବୋଲେ ମୁଇଁ ଖୁସି ଲାଗତା। ଆର୍ ଆମର ଯେନ୍ ଲୋକମାନେ ଅଛନ୍, ଆମର ଯେନ୍ ଆଦିବାସୀ ସମାଜ ଅଛନ୍, ଟିକେ ବେଶୀ ଖୁସି ହେତା।